ଆଜି କାର୍ତ୍ତିକ ମାସର ତୃତୀୟ ସୋମବାର। ଶୈବପୀଠଗୁଡ଼ିକ ଖାଁ ଖାଁ ପଡ଼ିଛି। ମନ୍ଦିର ବନ୍ଦ ଥିବାରୁ ବାହାରୁ ପୂଜା କରି ଫେରିଯାଉଛନ୍ତି ଶ୍ରଦ୍ଧାଳୁ। କଟକ ଆଠଗଡ଼ ଧବଳେଶ୍ୱରଙ୍କ ପୀଠ ହେଉ ଅବା ଶ୍ରୀଲିଙ୍ଗରାଜ, ସବୁଠି ମହାଦେବଙ୍କୁ ଦର୍ଶନ କରିନପାରି ଫେରିଯାଉଛନ୍ତି ଶ୍ରଦ୍ଧାଳୁ। ସେପଟେ ଆଜି ଶ୍ରୀମନ୍ଦିରରେ ହରିହର ବେଶରେ ପୂଜା ପାଇବେ ଶ୍ରୀଜୀଉ। ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ। ମଧୁସୂଦନ, ଆଜି କାର୍ତ୍ତିକ ତୃତୀୟ ସୋମବାର, ପ୍ରତିବର୍ଷ ଠିକ୍ ଏହି ସମୟରେ ପ୍ରବଳ ଭିଡ଼ ଲାଗିଥାଏ, ହୁଳହୁଳି ଧ୍ୱନିରେ କମ୍ପି ଉଠେ ପରିବେଶ। ଖାସ କରି ଶ୍ରୀମନ୍ଦିର କଥା କହିବା, କିନ୍ତୁ ଚଳିତ ଥର କୋଭିଡ କଟକଣା ପାଇଁ ଖାଁ ଖାଁ ପରିବେଶ। ବର୍ତ୍ତମାନର ପରିବେଶ ଆପଣ କିଭଳି ଦେଖୁଛନ୍ତି ପୁରୀରେ?
ନିଶ୍ଚିତ ଆଜି ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ପରେ ଆଜି ସ୍ୱତନ୍ତ୍ର ହରିହର ବେଶରେ ମହାପ୍ରଭୁ ବଡ଼ ଠାକୁର ବିଭୂଷିତ ହୋଇଛନ୍ତି। ଦୀପାବଳି ଅମାବାସ୍ୟାର ପର ସୋମବାର, ମାନେ ଦୀପାବଳି ଅମାବାସ୍ୟା ପରେ ଯେଉଁ ସୋମବାର ପ୍ରଥମ ସୋମବାର ପଡ଼ିଥାଏ, ସେଇ ସୋମବାରରେ ମହାପ୍ରଭୁ ବଡ଼ ଠାକୁର ହରିହର ବେଶରେ ବିଭୂଷିତ ହୋଇଥାନ୍ତି। ଆମ ସହିତ ଅଛନ୍ତି ପଦ୍ମନାଭ ତ୍ରିପାଠୀ, ତାଙ୍କ ସହିତ ପୁରା ବିସ୍ତୃତ ଭାବେ ଆଲୋଚନା କରିବା ଏବଂ ଆଜିର ଗୋପାଳ ବଲ୍ଲଭ ଭୋଗକୁ ମଧ୍ୟ ଦେଖେଇବା, କିଭଳି ଭାବେ ଗୋପାଳ ବଲ୍ଲଭ ଭୋଗ ଯେଉଁ ଦଇତାପତି ସେବକ ଆଣିକିରି ଆସିଛନ୍ତି ବାହାରକୁ। ଇଏ ହେଉଛି ଗୋପାଳ ବଲ୍ଲଭ ଭୋଗ ଏବଂ ଏ ଭୋଗରେ ବିଭିନ୍ନ ପ୍ରକାର ସୁବାସିତ ବ୍ୟଞ୍ଜନ କରାଯାଇଛି, ମହାପ୍ରଭୁ ପାଇଛନ୍ତି। ଆମ ସହିତ ଅଛନ୍ତି ଯୁବ ଦଇତାପତି ଅମିତ ମହାପାତ୍ର, ଅମିତ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, କ'ଣ କହିବା, ଏଇ ଯେଉଁ ଭୋଗ ଗୁଡ଼ିକ ଆଜି ମହାପ୍ରଭୁଙ୍କୁ କିଭଳି ଭାବେ ଲାଗିଥିଲା?
ଜୟ ଜଗନ୍ନାଥ। ଆଜି ପ୍ରଭୁଙ୍କର ଯେଉଁ ଦୁର୍ଲଭ ବେଶ ଦେଖି ଯେଉଁ ଭୋଗ ଲାଗିଥିଲା, ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ଭୋଗ ହେଉଛି ଗୋପାଳ ବଲ୍ଲଭ ଭୋଗ। ଆପଣ ଜାଣିଥିବେ ଯେ ଦଇତାପତି ଆସନ୍ତି, ମାସେ ସେବା କରିଦିଅନ୍ତି, ତାପରେ ଆଉ ତାଙ୍କର ସେବା ନଥାଏ। କିନ୍ତୁ ଦଇତାପତିଙ୍କର 365 ଦିନ ସେବା ଥାଏ, ଯେଉଁଟାକି ସୁଧସୁଆର ସେବା କୁହାଯାଏ। ସେଇ ସୁଧସୁଆର ସେବାରେ କହିଛନ୍ତି, ପ୍ରଭୁ ମୋତେ ପ୍ରଥମ ଜଳଖିଆ ଭୋଗ ତମରି ହାତରୁ ମୁଁ ଖାଇବି।
କ'ଣ କ'ଣ ଆଜି ଲାଗିଛି, ଏଇଗୁଡ଼ିକ କ'ଣ ଟିକେ ଆପଣ କହିକିରି ଦେଖେଇଲେ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାନ୍ତା।
ଆଜ୍ଞା ଦେଖନ୍ତୁ, ୟା ଦେହରେ ଅଛି ହେଲା ନଡ଼ିଆ କୋରା, ବେଣ୍ଟ ମୁଆଁ, ଛେନା ଖଇ, ଖୁଆ ମଣ୍ଡା, ଖଇ ଇତ୍ୟାଦି ଜିନିଷ ସବୁ ପ୍ରଭୁଙ୍କୁ ଭୋଗ ଲାଗିଥାଏ, ଯାହାକୁ ଗୋପାଳ ବଲ୍ଲଭ ଜଳଖିଆ ଭୋଗ ବୋଲିକା କୁହାଯାଏ।
ଆଜି ହରିହର ବେଶ କିଭଳି ଭାବେ ମହାପ୍ରଭୁ ବିଭୂଷିତ ହେଉଛନ୍ତି?
ଆଜ୍ଞା ଆଖି ତ ମାନେ ଯେମିତି କହୁଛି ଯେ ଆଉ ଆମେ ଛାଡ଼ିକି ଆସିବୁନୁ। ଆଜି ଯେମିତି ଭେଷଟା ଯେମିତି ଲାଗୁଛି, ଆଜି ମାନେ ଲୋକ ନାହାନ୍ତି, ଯେମିତି ହେଲା ଜନଶୂନ୍ୟ ହେଇଯାଇଛି ବଡ଼ଦେଉଳ, କିନ୍ତୁ ତା ଦୁଃଖକୁ ପ୍ରଭୁଙ୍କ ଭେଷ ଦେଖିଦେଲା ବେଳକୁ ଆଖି ଆଜ୍ଞା ଯେମିତି ଝଲସି ଯାଉଛି ଯେ ଯେମିତି କାର୍ତ୍ତିକ ମାସଟା ଆଜି ଯେମିତି ଲାଗିଲା ଯେ ହଁ ଆଜି ଲାଗିଲା କାର୍ତ୍ତିକ ମାସ ଆଜି ଆରମ୍ଭ ହେଲା।
ନିଶ୍ଚିତ ଆପଣ ଆମ ସହିତ ରହିଥାନ୍ତୁ। ପଦ୍ମନାଭ ତ୍ରିପାଠୀ ମହୋଦୟ, ମହାପ୍ରଭୁ ଆଜି ହରିହର ବେଶରେ ବିଭୂଷିତ ହୋଇଛନ୍ତି। ସେଇ ଦର୍ଶକ ଆମର ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ଯେ କିଭଳି ଭାବେ ହରିହରଙ୍କର ବେଶ ଅନୁଷ୍ଠିତ ହୋଇଥାଏ।
ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଇଏ ହେଉଛନ୍ତି ଗୋଟିଏ ଅଦ୍ଭୁତ ପ୍ରକାରର ବେଶ, ଯାହାକି ଶୁକ୍ଳପକ୍ଷ ସୋମବାର ମାନଙ୍କରେ ମହାପ୍ରଭୁଙ୍କର ବଡ଼ବାଡ଼ ସାଆନ୍ତ ଇଏ ବେଶ ହୋଇଥାନ୍ତି। ଏବଂ ଦ୍ୱିତୀୟ କଥାଟି ହେଲା, ଏଠି ଗୋଟିଏ ହରିହର ଉପାସନାର ନିଦର୍ଶନ ଶ୍ରୀକ୍ଷେତ୍ରରେ ମିଳେ, ତାହା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ବାଡ଼ ସାଆନ୍ତ ଉଦ୍ଘୋଷଣ କରୁଛନ୍ତି। ଫାଳେ ହେଉଛନ୍ତି ଧଳା, ଫାଳେ ହେଉଛନ୍ତି କଳା, ବାଁ ପଟଟି ହରି, ଡାହାଣ ପଟଟି ହର। ତେଣୁ ଏଠି ସେ ହରି କି ସେ ହର, ବିଷ୍ଣୁ ସହସ୍ର ନାମ ଯେଉଁମାନେ ପାଠ କରନ୍ତି ପ୍ରତ୍ୟେକ ଦିନ, ଦେଖିବେ ସେଥିରେ ଲେଖା ହେଇଛି ଶିବ ଶିବ ଶିବସ୍ଥାନୁ ଭୂତାଦିନି ଧୀରବ୍ୟୟ। ଏହା ହିଁ ହେଉଛନ୍ତି ସର୍ବରହସ୍ୟ, କାରଣ ବିଷ୍ଣୁ ସହସ୍ର ନାମରେ ଶିବ ଶିବ ରହିଛି, ଅର୍ଥାତ ଭଗବାନ ଶିବଙ୍କୁ ମଧ୍ୟ ଉଦ୍ଘୋଷଣ କରାଯାଇଛି। ତେଣୁ ଏଠି ମହାପ୍ରଭୁ ବଡ଼ବାଡ଼ ସାଆନ୍ତେ ସର୍ବଧର୍ମ ସର୍ବତତ୍ତ୍ୱର ଗୋଟେ ଏଭଳି ନିର୍ଯାସ ତାହା ପ୍ରତିପାଦନ କରି ଦେଖେଇ ଦେଇଛନ୍ତି ହରିହର ଉପାସନା ମାଧ୍ୟମରେ। ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ ହରିହର ମଧ୍ୟ ଏଇଠି ସ୍ୱତନ୍ତ୍ର ଭାବରେ ଶିବଙ୍କ ପାଖରେ ମଧ୍ୟ ବିଷ୍ଣୁ ଆରୋପିତ ହୋଇ ଜମ୍ବେଶ୍ୱର ଭାବରେ ପୂଜା ପାଉଅଛନ୍ତି। ଏହା ମଧ୍ୟ ହେଉଛନ୍ତି ଗୋଟିଏ ରହସ୍ୟତମ କ୍ଷେତ୍ର ଏଥିପାଇଁ।
ଆଜି ଯେଉଁ କାର୍ତ୍ତିକ ମାସରେ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ, କିନ୍ତୁ ରାଧା ଦାମୋଦର ବେଶରେ କିଏ ବିଭୂଷିତ ହୋଇଛନ୍ତି? ଜଗନ୍ନାଥ ମହାପ୍ରଭୁ ଏବଂ ବଡ଼ବାଡ଼ ସାଆନ୍ତ ଯିଏକି ବଳଭଦ୍ର ଠାକୁର, ସିଏ ହରିହର ବେଶ। ଉଭୟ ବେଶରେ କିଭଳି ଭାବେ ସାନ୍ନିଧ୍ୟ ଦେଉଛନ୍ତି?
ମହାନ ପୁଣ୍ୟତିଥି ବିଛା ସଂକ୍ରମଣ ଭୋଗ ହେଉଛନ୍ତି। ସୋମବାର ଅମାବାସ୍ୟା ଯାଇଛି ମହାକାର୍ତ୍ତିକ ମାସର, ଆଜି ହେଉଛି ଭାଇ ଦ୍ୱିତୀୟା। ପୁଣି ଇଏ ଶ୍ରୀକ୍ଷେତ୍ରରେ ଗୋଟିଏ ଅନନ୍ୟ ପରମ୍ପରା, ଭ୍ରାତୃମାନଙ୍କୁ ତାଙ୍କର ଭଗିନୀମାନେ ମଧ୍ୟ ଅର୍ଚ୍ଚନ କରିବାର ଦିନଟିଏ ଶ୍ରଦ୍ଧା ସ୍ୱରୂପରେ।
ତୃତୀୟତଃ ମହାପ୍ରଭୁ ବଡ଼ବାଡ଼ ସାନ୍ତେ ଏ ବେଶ ଆଜି ଆମର ଦୁର୍ଭାଗ୍ୟ, ଏ ମହାମାରୀ ସକାଶେ ଆମେ ଦର୍ଶନ ପାଉନଥାଏ, ଭକ୍ତମାନେ ପାଇଲେନି। କିନ୍ତୁ ମହାପ୍ରଭୁଙ୍କୁ ଯିଏ ଦର୍ଶନ ଥରେ କରିଛି ଏ ବେଶରେ, ସିଏ ଜାଣିଛି ଯେ
ଆଉ ଥରେ ଆମେ ଜାଣିବାକୁ ଚାହିଁବୁ, ସେ ଯେଉଁ ହରିହରଙ୍କର ଯେଉଁ ବେଶଟି ଅନୁଷ୍ଠିତ ହୋଇଥାଏ, ଗୋଟେ ପଟେ ମହାପ୍ରଭୁ ବଡ଼ ଠାକୁରଙ୍କର ଧଳା ରଙ୍ଗରେ ମାନେ ଶୋଭା ପାଇଥାନ୍ତି ଏବଂ ଆଉ ଗୋଟେ ପଟେ କଳା ବସ୍ତ୍ର ପରିଧାନ କରିଥାନ୍ତି। ସେଇ ବେଶଟିକି ଆଉ ଥରେ କହିବାକୁ ଆମେ ଜାଣିବାକୁ ଚାହିଁବୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେମିତି ଆମର ରାଧା ଦାମୋଦର ମାସ ସାରା ସେ ସେମିତି ରାଧା ଦାମୋଦରରେ ଥାନ୍ତି, ତଡ଼ଗି ସହିତ ଲାଗି ହେଇ ନଳିଭୁଜ ଇତ୍ୟାଦି ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହୁଏ, ଯାହାକି ମହାପ୍ରଭୁଙ୍କ ବାଡ଼ରେ। କିନ୍ତୁ କେବଳ ହେଉଛନ୍ତି ବଡ଼ବାଡ଼ ସାନ୍ତେ, ଯିଏକି ସ୍ୱୟଂ ନିଜେ ଶିବ ଏବଂ ବିଷ୍ଣୁଙ୍କର ବିଗ୍ରହ ଭାବରେ, କାରଣ ତାଙ୍କର ମନ୍ତ୍ର ହେଉଛି ବାସୁଦେବ ମନ୍ତ୍ର। ବେଳେବେଳେ ମଧ୍ୟ ମୁଁ ନିଜେ ଅନୁଭବ କରିଛି, ଅନେକ ବେଶ ମଇଲମ ହେଲେ ବଡ଼ବାଡ଼ ସାନ୍ତଙ୍କ ବାଡ଼ରୁ ଗୋଟେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯାହାକି ବେଲପତ୍ର ପାଇଛି ମୁଁ। କାରଣ ଜନୈକ ଆମର ମହାସ୍ୱାର ସେ ପ୍ରାୟ ବସିଥାନ୍ତି, ଆପଣମାନେ ଦେଖିବେ ଜଣେ ବସିଥାନ୍ତି ଲକ୍ଷ୍ମୀନାରାୟଣ ମହାସ୍ୱାର ମୁକ୍ତିମଣ୍ଡପ ତଳେ। ଅନେକ ସମୟରେ ବଡ଼ବାଡ଼ ସାନ୍ତଙ୍କ ବାଡ଼ରୁ ମନୁ କହୁଛନ୍ତି ପଳେଇ ଆସେ ବିଲ୍ୱପତ୍ର। ତେଣୁ ଆମେ ଆଶ୍ଚର୍ଯ୍ୟ ହେଇଯାଉ ଯେ ଏଠି ବେଲପତ୍ର କେମିତି ଆସିଲା ତୁଳସୀ ବଦଳରେ। ଏଇଥିପାଇଁ ତ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନାରେ ଶ୍ରୀକଣ୍ଠାଦି ନ୍ୟାସ ଅଛି। ତାର କାରଣ ହେଉଛି ସ୍ୱୟଂ ଶିବ ମୁଁ ଏବଂ ସ୍ୱୟଂ ମଧ୍ୟ ବାସୁଦେବ ହେଇପାରେ।
ସ୍ୱୟଂ ଶିବ ମୁଁ ସ୍ୱୟଂ। ଶେଷରେ ମୁଁ ଶେଷରେ ଦେଖିବାକୁ ଚାହିଁବି, ଇଏ ଯେଉଁ ଗୋପାଳ ବଲ୍ଲଭ ଭୋଗରେ ଆପଣଙ୍କର ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଲାଗିଥିଲା ଆଜି, ଏବଂ ଏ ବ୍ୟଞ୍ଜନକୁ ମଧ୍ୟ ଓଟିଭିର ଅଗଣିତ ଦର୍ଶକ ଦେଖିବାକୁ ପାଇଲେ କିଭଳି ଭାବେ ଖୁଆ ମଣ୍ଡା, ଛେନା ଖଇ ଏବଂ ମୁଆଁ ଏସବୁ ବ୍ୟଞ୍ଜନ ଆଜି ଗୋପାଳ ବଲ୍ଲଭରେ ସ୍ୱତନ୍ତ୍ର ଭାବେ ପ୍ରଦାନ କରାଯାଇଥିଲା ମହାପ୍ରଭୁଙ୍କୁ। ସେ ଅନନ୍ୟ ବେଶ ଯଦି ବା ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ସେ ଅନନ୍ୟତା ଉପଲବ୍ଧି କରିପାରିବେ ମନରେ ଏବଂ ମନରେ ସୁମରଣା କଲେ।
କାର୍ତ୍ତିକ ମାସର ତୃତୀୟ ସୋମବାର ସ୍ୱତନ୍ତ୍ର ନୀତି ଶ୍ରୀଜୀଉଙ୍କ ପାଖରେ କରାଯାଉଛି। ଖାସ କରି ଆଜି ହରିହର ବେଶରେ ପୂଜା ପାଇବେ ଶ୍ରୀଜୀଉ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।